ରାତି ପାହିଲେ ବଡ଼ଦିନ। ବଡ଼ଦିନ ପାଳନ ପାଇଁ ସଜେଇ ହୋଇଛି ବ୍ରହ୍ମପୁର ସହର। ସହରର Queen of the Mission Church ସମେତ ବିଭିନ୍ନ ଚର୍ଚ୍ଚ ଏଥିପାଇଁ ହୋଇଛି ଆଲୋକିତ। ଦୋକାନଗୁଡ଼ିକରେ ଖ୍ରୀଷ୍ଟମାସ ଟ୍ରି, ଷ୍ଟାର, କେକ୍ ସମେତ ବହୁ ଉପକରଣ ବିକ୍ରି ହେଉଛି। ଆଜି ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ଚର୍ଚ୍ଚରେ ଚାଲିବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ପ୍ରକାଶ, ବ୍ରହ୍ମପୁର ଚିତ୍ର କେମିତି ଦେଖୁଛନ୍ତି ଆପଣ? ରାତି ପାହିଲେ ବଡ଼ଦିନ।
ନିଶ୍ଚିତ ପ୍ରିୟଙ୍କା, ଦେଖନ୍ତୁ, ରାତି ପାଇଲେ ବଡ଼ଦିନ, ତା ପୂର୍ବରୁ ଆଜି ସଞ୍ଜରୁ, ଅର୍ଥାତ୍ ସଞ୍ଜ ନଉ ନଉ ଆରମ୍ଭ ହୋଇଯିବ ଧୁମଧାମରେ ଆନନ୍ଦ ଉଲ୍ଲାସର ସହିତ ବଡ଼ଦିନ ପର୍ବ ପାଳନର ଉତ୍ସବ। ଯେମିତିକି ଆମେ ରହିଛୁ ଏଠି କୁଇନ୍ ଅଫ୍ the mission ଚର୍ଚ୍ଚରେ, ଯୋଉଟା ଆମେ ଦେଖୁଛୁ ଯେ Merry Christmas and Happy New ଇୟରର ବାର୍ତ୍ତା ଏଠି ଲେଖାଯାଇଛି ଆଉ ସବୁଠି ଇଏ ପ୍ରତିଫଳିତ ହେଉଛି। ଆମେ ବର୍ତ୍ତମାନ ଆଗକୁ ଯିବା ଯେ ସେଠି ଆମେ ଦେଖିବା ଯେ କେତେ ସୁନ୍ଦର ଭାବେ ସଜାଯାଇଛି। ଗୋଟେ ପଟେ ଯେମିତି ଗୁହାଳ ଘରର ଦୃଶ୍ୟ ଏଠି ଦୃଶ୍ୟମାନ ହେଉଛି, କାରଣ ଆଜି ବିଳମ୍ବିତ ରାତିରେ ପ୍ରଭୁ ଯୀଶୁ ଧରାବତରଣ କରିବେ। ଯୋଉ ରହିଛି ଆମର ଯୋଉ ବିଶ୍ୱାସ ଗୋଟେ ରହିଛି ଯେ ଗୁହାଳ ଘରେ ପ୍ରଭୁ ଯୀଶୁ ଜନ୍ମ ନେଇଥିଲେ, ସେଇ ତାକୁ ମଧ୍ୟ ଏଠି ଚିତ୍ରିତ କରାଯାଇଛି, ମୂର୍ତ୍ତି ଆକାରରେ ସବୁ ସଜ୍ଜିତ କରାଯାଇଛି। ଆଉ ଏଠି ଆମେ ଦେଖୁଛେ ଯେ ଚର୍ଚ୍ଚ ବାହାରର ପରିସର ଅତି ସୁନ୍ଦର ଭାବେ ସଜ୍ଜିତ ହୋଇଛି। ସଞ୍ଜ ନଇବାକୁ ସମସ୍ତଙ୍କର ଅପେକ୍ଷା, ସବୁଠି ଷ୍ଟାର ଗୁଡ଼ିକ ମଧ୍ୟ ଝୁଲାଇ। ସାର୍, କଣ କହିବେ, କେମିତି ଆଜି ପାଳନ କରିବେ, କେମିତି ସବୁ ପ୍ରସ୍ତୁତି କରାଯାଇଛି?
Today night we all are waiting to receive the newborn Jesus, infant Jesus. ଆଜି ଏ ଦିନ ପାଇଁ ଆମେ ଜଗି ରହିଥିଲୁ ବର୍ଷ ଯାକ। ପ୍ରଭୁ ଯୀଶୁଙ୍କର, ଶିଶୁ ଯୀଶୁଙ୍କର ଜନ୍ମଦିନ ଆଜି ରାତି 12ଟାକୁ ଆରମ୍ଭ ହେବ। ବହୁତ ଆଡ଼ମ୍ବରରେ ଆରମ୍ଭ ହେବ and it will be very wonderfully celebrated all over the world, and the whole world is waiting for this newborn Jesus coming to this world.
Sir, ଆମେ ତ ଚର୍ଚ୍ଚରେ ଦେଖୁଛୁ ଅତି ସୁନ୍ଦର ଭାବେ ସବୁ ସାଜସଜ୍ଜା କରାଯାଇଛି। ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଳନ କରାଯିବ, ଏହା ସହିତ ଭିତରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବ, ପ୍ରାର୍ଥନା ମଧ୍ୟ ହେବ। ତ ଏହା ସହିତ ଆପଣଙ୍କର ଆସନ୍ତାକାଲି ମଧ୍ୟ ଆପଣଙ୍କର ରଖିଛନ୍ତି ଯେ ଗୋଟେ ଯୋଉ ମେଲୋଡିର ମ୍ୟୁଜିକ କାର୍ଯ୍ୟକ୍ରମ ମଧ୍ୟ ଆପଣ ଏଠି ରଖିଛନ୍ତି।
ହଁ, ରଖୁଛୁ ଆମେ। We have kept to all the people will be coming and receiving and wishing us Merry Christmas and they will eat a piece of cake.
Sir, କେମିତି ଆପଣଙ୍କର ପ୍ରସ୍ତୁତ କରୁଛନ୍ତି?
ଆମେ ପିଠା ପଣା ସବୁ କରିକିରି ଆମେ ସାହି ପଡ଼ିଶା, no Hindu, no Muslim, no Christian, all together ଆମେ ପୁରା ୟୁନାଇଟେଡ୍। ସମସ୍ତେ ଆସିବେ, ୱିଶ୍ କରିବେ, ମେରି ଖ୍ରୀଷ୍ଟମାସ କହିକି ୱିଶ୍ କରିକିରି କେକ୍ ଖାଇବେ। They will eat a piece of cake and they are so happy, all the Berhampur town people.
ଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଜାତି ଧର୍ମରୁ ଉର୍ଦ୍ଧ୍ୱରେ ରହିକି ସମସ୍ତେ ମଣିଷ, ଏଇ ଭାଇଚାରାର ବାର୍ତ୍ତା ନିଶ୍ଚିତ ଆମେ କହିପାରିବା ଏଠି ଦିଆଯାଉଛି। ତ ଭିତରକୁ ଟିକେ ଆମେ ଯିବା, କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ଟିକେ ଭିତରକୁ ଯିବା। ପ୍ରିୟଙ୍କା, ଆମେ ଭିତରର ଦୃଶ୍ୟ ଦେଖିବା। ଇଏ ଯେମିତି ଆମେ ଦେଖିଲେ କୁଇନ୍ ଅଫ୍ the missions ଚର୍ଚ୍ଚର ପରିସରର ଦୃଶ୍ୟ, ଭିତରେ କେମିତି ସଜା କରାଯାଇଛି ସେଇ ଦୃଶ୍ୟ ମଧ୍ୟ ଆମେ ଟିକେ ଦେଖିବା। କାରଣ ସଞ୍ଜ ନଇବା ସହିତ ଇଏ କେବଳ ଗୋଟିଏ ଚର୍ଚ୍ଚ ନୁହଁ, ପଲ୍ଲୀରୁ ସହର ସବୁଠି ବିଭିନ୍ନ ଚର୍ଚ୍ଚରେ ଏ ପ୍ରକାର ଦୃଶ୍ୟ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଥିବ ନିଶ୍ଚିତ ରୂପେ। କାରଣ ସଞ୍ଜ ନଇଲେ ସ୍ୱତନ୍ତ୍ର ପ୍ରାର୍ଥନା ଆରମ୍ଭ ହେବ। ଆଉ ବିଶେଷ କରି ଏଇ ଯୋଉ ଚର୍ଚ୍ଚ କଥା ଆମେ କହୁଛେ, Queen of the Mission Church, ଏଠି ପ୍ରଭୁ ଯୀଶୁ ଯୋଉ ଧରାବତରଣ କରିବେ, ଯୋଉ ଜନ୍ମ ନେବେ, ସେଇ କାର୍ଯ୍ୟକ୍ରମ ମଧ୍ୟ ଏଠି କରାଯିବ, ଯୋଉଠିକି ଗୁହାଳ ଘରଟିକୁ ଅତି ସୁନ୍ଦର ଭାବେ ସଜାଯାଇଛି। ଆଉ ସମସ୍ତଙ୍କର ଅପେକ୍ଷା ରହିଛି ଯେ କେତେବେଳେ ସଞ୍ଜ ନଇବ, ସମସ୍ତେ ଆସିବେ, ପ୍ରାର୍ଥନା କରିବେ, ଚର୍ଚ୍ଚ ପରିସରକୁ ଆସିବେ ଆଉ ତାଙ୍କର ଯାହା ସବୁ କାର୍ଯ୍ୟକ୍ରମ ରହିଛି ତାକୁ ସେମାନେ ଉପଭୋଗ କରିବେ। ପ୍ରିୟଙ୍କା।
ବିଲକୁଲ, ସମସ୍ତେ ଉପଭୋଗ କରିବେ ଏବଂ ସମସ୍ତେ ବର୍ତ୍ତମାନ ଏଥିପାଇଁ ଖୁବ୍ ଉତ୍ସାହିତ। ଖ୍ରୀଷ୍ଟମାସ ଟ୍ରି ଏବଂ ଜିଙ୍ଗଲ ବେଲ୍, ସାଣ୍ଟା କ୍ଲଜ୍ ଏଭଳି ଅନେକ ରଙ୍ଗ ବେରଙ୍ଗରେ ବର୍ତ୍ତମାନ ଚର୍ଚ୍ଚ ଗୁଡ଼ିକ ସଜେଇ ହୋଇଛି। କେବଳ ଚର୍ଚ୍ଚ ନୁହେଁ, ଲୋକମାନେ ନିଜ ଘରକୁ ମଧ୍ୟ ଏହାଦ୍ୱାରା ସଜାଉଛନ୍ତି, ଖୁବ୍ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।